ବାସର ଘରେ କଣ ଗୋଟେ ପେ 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 କରୁଛି। ଏଠି କଣ ସାପ ଉଠୁଛି? ଜଗଡ଼ିଆ ମୋ ବାସର ଘର ଲୋ। ସିଏ କହିବାକୁ ତୁ ସେଠି ପେ ପେ ପେ। ସେ ତ ପେ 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 କରିବ, ବାସର ଘର କେତେବେଳେ ହବ? ଜଗଡ଼ିଆ, ଏଠି ବୟକୁ ମତେ ଦେଖାଯାଉନି, ଦେଖାଯାଇଥିଲେ ମୂର୍ତ୍ତି ଦେଖାଯାଉଛି। କିଛି ଗୋଟେ ମାନେ ନୂଆ ବୋଲି ଖାଲି ପୁରୁଣା ହେଇ ତାକୁ ଦେଖିବୁ କଣ କରିବ।
ରାଗରେ ରାଗରେ ରାଗରେ।
ରାଗିବିନି ନା?
ଆయ్యా।
ବାସର ଘରେ ପେ ପେ ପେ। ଏଇଟା ଆଗେ କେମିତି ବାସର କେମିତି
ହବୁ ହବୁ ହବୁ।
କଣ?
ଗୁବୁ ଗୁବୁ।
ଅତି ଗୋଟେ ବାଜେ ଲୋକ।
ଆయ్యో, ତମ ସ୍ୱାଇଁ।
ଆରେ ଏଇଟା ବାସର ଘରେ ଟିକେ ରୋମାଣ୍ଟିକ ଦିଅ, ରୋମାଣ୍ଟିକ।
ଆବ ରୋମାଣ୍ଟିକ।
ଚନ୍ଦ୍ରମୁଖୀ ଗୀତ କଣ ଲଗେଇଲା? ତୋ ଡରିକିରି ପଳେଇବ, ଭାବିବ ଚନ୍ଦ୍ରମୁଖୀ ଆଇଛି ବୋଲି। କାଇଁ ଖାଲୁ ଖାଲୁ କରି ମାରୁଛି? ଟିକେ ବୋମା ଟିକେ ଦେ, ଭର୍ତ୍ତି ଦେବି, ରୋମାଣ୍ଟିକ ଭର୍ତ୍ତି ହେଇଯିବ।
ରୁମ ସବୁ ଉଠି ଆସିଲେଣି, ରୁମ ବାଲା ସବୁ ଠିଆ ହେଇଗଲେଣି ଏକା। ଆଜ୍ଞା ଶାନ୍ତି।
କହିଲ।
ତମେ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ମଇଳା।
ଆయ్ୟో, କଣ ବୁଝିପାରିଲିନି?
ମୋ ଜୀବନରେ ଅନେକ ଘଣ୍ଟା ଆଇଛନ୍ତି।
ବାବା!
तड़प तड़प के इस गए तो लुट गए हम तेरी महा।
ଯାଇ ଚୋପଡ଼ିଆ, ତୋ ଭାଇଙ୍କ ଯେତେବେଳେ ହଜାର ଘଇତା କଥା, ତୁ ସେତେବେଳେ ଲୁଟୁ ଗାଇ କରି କିଛି କହିଲା ଲଗେଇଥିଲା ଗୋଟେ ଲୁଟୁ ଗେୟ ଗେୟ ନା କଣ? ହେଇ ଜାଣିଲୁ, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି, ଯାଇଛନ୍ତି, ସବୁ କିଛି ସାରି ଦେଇ ଯାଇଛନ୍ତି। ଆ ପରେ ଯଦି ମତେ ଭଲ ପାଇବ କି ପ୍ରେମ କରିବ, ତାହେଲେ ମୋର ନୋ ଅବଜେକ୍ସନ। ଶୁଣ, ୟା ଜଗଡ଼ିଆ ଛନ୍ଦ ପକେଇଲା କି ଚଉଠି କର।
ଆయ్ୟో। I am very happy.
ଇରା ଜଗଡ଼ିଆ ସୁରରେ ବି ତୋର ଛନ୍ଦ ବାହାରୁଛି ନା ଲୋ?
ବାବା।
ନା, ତୁ ଗୋଟେ ନିଷ୍ପତ୍ତି ନେଇ ତ କିଛି କାରବାର କରେଇ ଦବୁନୁ।
ଆయ్ୟో।
କୁଆଡେ ଯାଉଥିଲ?
ଆయ్ୟో, ଗ୍ୟାସ ପାଇଁ ଯାଉଥିଲେ।
କଣ ପାଇଁ?
କହିଲେ ଗ୍ୟାସ ଆଣିକି ଦୀପ ଲଗେଇକି ଚଉଠି କରିବେ କେରକେରା।
ଆଉ ପରେ କଣ ତମେ ଚଉଠି କରିବ?
ଆପା ଆପା, କଣ କଥା କହୁଛେ କା? Don't worry ଶାନ୍ତି, ମତେ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇବା ପାଇଁ ଭାରି ମଜା ଲାଗେ କା। ତମେ ଭାବିବ, ଜମା ମନ ଦୁଃଖ କରନି। କହିଲେ ମୁଁ କେତେ ଫଟା କାନ୍ଥରେ ସିରି ଲଗେଇକି କାମ ଚଳେଇଛି, ବୋଲେ କିଛି ଅସୁବିଧା ହବନି କା। ଆయ్ୟୋ ଶାନ୍ତି।
କଣ?
ଆయ్ୟୋ, ମୋ ଭିତରେ କିଛି ଅଲଗା ଅଲଗା ଫିଲ୍ ହଉଛି କା।
କଣ ହଉଛି?
ଆయ్ୟୋ, କେମିତି କହିବେ, ତମେ ଅଲଗା ଅଲଗା ଫିଲ୍ ହଉଛି।
ପ୍ଲିଜ କୁହ ନା, କଣ ହଉଛି?
ଶାନ୍ତି, ମତେ ବିରାଟ କୋହଲି ଭଳିଆ ଫିଲ୍ ହଉଛି।
କାହିଁକି?
ଆయ్ୟୋ, କିଅଣ ପାଇଁ ପଚାରୁଛ କା?
କଣ ପାଇଁ?
କହିଲେ ମୋର ଫାର୍ଷ୍ଟ ମ୍ୟାଚଟା ସଚିନ ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି ଏକା। ଆଜ୍ଞା ଶାନ୍ତି, ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ।
କଣ ଛୋଟିଆ ରିକ୍ୱେଷ୍ଟ?
ବୋଇଲେ ମ୍ୟାଚ୍ ଭିତରେ ହିଟ୍ ୱିକେଟ୍ ହେଲେ ଚଳିବ, ହେଲେ ରନ୍ ଆଉଟ୍ କେବେ କରିବନି ଏକା।
କାହିଁକି ଲୋ?
କିଅଣ ପାଇଁ ବହୁତ ବାଧିବ।
ତମେ ମୋ ଉପରେ ବିଶ୍ୱାସ ଭରସା ରଖ।
ବାପା।
ଆବା ନା ବୋ।
ଆମର ଲାଗିବ ଏକା।
ମୁଁ ଏକା ଗୋଟେ ଏମିତି ପୁରୁଣା ଖେଳାଳି ଅଛି।
ଜାଣିପାରୁଛି।
କେମିତି ଜାଣିଲ? କେମିତି ଜାଣିଲ? କେମିତି ଜାଣିଲ? କୁହ କୁହ, ପ୍ଲିଜ କୁହ।
ସବୁ ପାଖରେ ସେ ଦକ୍ଷତା ଅଛି, ଖାଲି ମୁଁ କଣ 10ଟାକୁ ଚଳେଇବ ଏକା।
ଏମିତି କହିକି ତମେ ମତେ ଲଜ୍ଜିତ କରୁଛ।
ଆଜ୍ଞା।
ମୋର ଏମିତି ପୁରୁଣା ଖେଳାଳି ଅଛି।
ବାପା।
ପୁଣି ଆବ୍ବା କହିଲ, ବଲ ପଛେ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ଦେବି, ହେଲେ ମୁଁ ୱିକେଟ ଜମାରୁ ବି ଗଳେଇବିନି।
ଆయ్ୟో।
ଧରୁନାହିଁ ମୋର ଚୁଡ଼ି ଲାଜ ଲାଗି କାଣି ଏଇ ରାତି
ଚୁଡ଼ି ଭାଙ୍ଗିଗଲେ ତୋର ପାରିବନି ତାକୁ ଥାପୁଡ଼େଇ
ଭାରି।
ଆଜି କାଇଁ ମନ ହୁଏ।
ଏମିତି ବୁଝିପାରୁନି।
ତମେ କଣ ପାଇଁ ଟେନସନ ନଉଛ? କବାଟଟା ମୁଁ ଖୋଲିଦଉଛି। ଆଜି ପରି ବର୍ଷା ରାତି ତମେ କାମ କରିବ, ମତେ କଣ ଭଲ ଲାଗିବ? କିନ୍ତୁ ଯାହାହେଲେ ମୁଁ ତମ ସ୍ତ୍ରୀ ନା, ସେକେଣ୍ଡ ହ୍ୟାଣ୍ଡ ହଉ କି ଭଙ୍ଗା ହଉ କି ତତଲା ହଉ, ଯାହା ବି ହେଲେ ମୋ ସ୍ତ୍ରୀ, ମୁଁ ତମର।
ଆయ్ୟో। ମତେ
ମୁଁ କବାଟ ଖୋଲିଦଉଛି।
ଆయ్ୟୋ, ଭଲେ ଭଲେ, ମୁଁ ଦୀପଟା ରେଡି କରିଦଉଛି କା।
ଇସ୍।
ସବୁ କିଛି ସାରିଦବ।
କଣ ହେଲା? ଏମିତି ଛାନିଆ କଣ ପାଇଁ ହଉଛ? କଣ ହେଇଛି ଅସୁବିଧା?
ତମେ ନେଇଛି ଚିନ୍ତା କହିଲ, ଆଜି ଭଳି ବାସରାତ୍ରି ମୁଁ କୌଣସି ପରପୁରୁଷର ମୁହଁକୁ ମୁଁ ଦେଖିବି ନାହିଁ। ତମେ ମୋର କବାଟଟା ଖୋଲିଦିଅ, ପ୍ଲିଜ ଖୋଲିଦିଅ ନା।
ଆಯ್ୟୋ, ଖୋଲୁଛି ଖୋଲୁଛି ତ, ସବୁ ଖୋଲିବା ପାଇଁ ଆଜି ଆଇଛି।
କଂଗ୍ରାଚୁଲେସନ ବତଲି, ଟିକେ ଲେଟ୍ ହେଇଗଲା ଆଉ।
ଆಯ್ୟୋ, କଣ ରାତି 3ଟାରେ ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ? ବର ଗୋଟେ କାମ କର, ଗାଧି ପଡ, ସାଙ୍ଗ ହେଇକି ମନ୍ଦିର ପଳେଇବା।
ଆରେ ନା, ସେମିତି ନୁହେଁ।
ଆଉ କଣ?
ଚଉଠି କରିବି ବୋଲି ଦାଣ୍ଡ ଦ୍ୱାରଟା ପୁରା ମେଲା କରିଦେଇଛୁ। ମୁଁ ଦାଣ୍ଡ ଦ୍ୱାର ପଶିଲି, ବାଡ଼ି ଦ୍ୱାର ବାହାରିଲି, କେହି ନାହାନ୍ତି, ଖାଇବାକୁ କିଛି ନାହିଁ, କୁକୁର ସବୁ ହଣ୍ଡା ହାଣ୍ଡି ଚାଟୁଛି। ପଳେଇ ଆସିଲି, ଗୋଟେ ବାସ୍ନା ବାଜିଲା ନାକରେ, ଘିଅର ବାସ୍ନା, ଦେଶୀ ଗାଈ। ବଢିଆ ଘିଅଟା ଆଣିଛ।
ଆଇୟୋ, ତୋରେ ଶୁଙ୍ଗା ଦୋସରା ଜମା ଗଲାନି ଏଟା।
ଇଏ କଣ?
ଶୁଙ୍ଘି ଶୁଙ୍ଘି ପଳେଇ ଯାଇଛ ନା?
ଇଏ କଣ? ଇଏ ବତଲି, ଏ ଝିଅ କିଏ?
କଣ? ଆಯ್ୟୋ, ଅସୀମା ପଣ୍ଡା।
ଅସୀମା ପଣ୍ଡା କିଏ? ଇଆଡ଼େ କୁଆଡ଼େ ଆସିଛ?
ମୋର ଏକୋଇଶିଆ ହଉଥିଲା ତ, ଗୀତ ବୋଲିବାକୁ ଆଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ମା, ରାତିକି କେତେ ନଉଛ?
କଣ କରୁଥିଲୁ ରେ ଭାକୁଡ଼ା ମା?
ହଁ?
କଣ ପଚାରୁଛ ରାତି କେତେ ନଉଛ?
ନା, ତୁ ପ୍ରୋଗ୍ରାମ କରିବୁ ବୋଲି କହୁଥିଲୁ, ମୁଁ
ଆಯ್ୟୋ, ପ୍ୟାକେଜ ନାହିଁ, ସବୁ ବିଲ ପାଇଁ ନେଇଛି ନା।
ଆଉ ହଉ, ଠିକ ଅଛି, ଯୋଉମାନେ ସହିତ ନେଇ କାମ ଚଳେଇଦବା। ଆଉ ଏ ହତୁନି, ତୋର ଭାରି ଚଉଠି।
ଆಯ್ୟୋ।
ଆଉ ତୋ ସ୍ତ୍ରୀ କୁଆଡ଼େ ଗଲେ?
ଆಯ್ୟୋ, ତମେ ରାଗିକି ରୋଷେଇ ଘର ଭିତରେ ଶୋଇଛି। ସାଡେ କୁଆଡେ ଯାଉଛି ରେ ବାପରେ ମା?
ରୋଷେଇ ଘରକୁ।
ବାପା, ରୋଷେଇ ଘରକୁ ଯାଉଛି କି? କହିଲେ, ମୁଁ କହିଲି ରୋଷେଇ ଘର କଥା, ତୁ ରୋଷେଇ ଘରକୁ ଯାଉଛୁ। କହିଲା, କହିବ ଦେଇ ପିଣ୍ଡି ଉପରେ ଠିଆ ହେଇକି ଚୁରୁ ଚୁରୁକି ମୁତିବା ପାଇଁ ମୁତି ପକେଇଲା।
ଏମିତି କଣ କଥାବାର୍ତ୍ତା କରୁଛୁ?
ଛାନିଆ କିଣି ଦେଉଛୁ ରେ, ମୁଁ କହୁଛି ସୁନ୍ଦରୀ। ମୋ ଭାଇଟା ଆଇଛି, ତାକୁ ମୁଣ୍ଡିଆ ମାର।
ଏଇ ଥାଉ, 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 ହେଲା ହେଲା ହେଲା।
ହେଲା ହେଲା।
ଭଲ ଡେଉଁଛ।
ମୁଁ ଭଲ ଦିଏ।
ନା, ମୁଁ କଣ କହୁଥିଲି କି, ଏବେଠୁ ଡିଆଁ ଡିଇଁ କଲେ ଆଗକୁ ତୁମେ ଉଠା ପକା କରିବ। ଆଚ୍ଛା, ତମେ ଏମିତି ପଛୁଆ କାହିଁକି ଡେଉଁଛ? ଆଗୁଆ ଡେଉଁନ।
ଆଗ ଚେଚିସି ମାଡ଼ ହେଇଛି।
ହଁ, ତୁ ନୂଆ ଗାଡି ଆଣୁ ଆଣୁ ଆଗ ଚେଚିସି ମାଡ଼ କରିସାରିଲୁଣି।
କଣ କଥା?
ଆଉ ତୁ କଥାଟା ବୁଝୁନୁ କେମିତି?
ବଡ ବିଚାର କରୁଛୁ।
ମୋ ପାଖରେ ଲାଇସେନ୍ସ ଅଛି, ହେଲେ ଗାଡି ଚଢିବାକୁ ନାହିଁ। ତୋ ପାଖରେ ଲାଇସେନ୍ସ ନାହିଁ, ତୁ ଦି ଚକିଆ ଚଢିଲେ ଚାଖର ପଡୁଛୁ। ଆନ୍ଧ୍ରା ଟଙ୍କାଣି ଘରେ ଛିଡା କରୁଛୁ, ଚଢି ପାରିବୁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି, କହିଲେ କଣ ହବ?
ଏ ଭଏସଟା ପୁଣି ଜାଣା ଜାଣା ଲାଗୁଛି ରେ।
ତୋ ମା ଘଇତା ପରି ଲାଗୁଥିବ ରେ। ଲୋକଟିକା ବାସନ କରି ଏତେ ଗପୁଛୁ ତ ଦାନ୍ତ ଖୋଳ ଫୁଟି ଯାଉନି, ଛିଡି ଯାଉନି। ଚଉଡ଼ିକା ଯିବୁ ନା ଏକା ମୁତିକି ଛାଟି ଦେବି। ଚଉଡ଼ିକା ସଫା କହୁନୁ, ଚଉଡ଼ି ଦେଖିବା କହିଛୁ ନା ଚଉଡ଼ି କରିବା କହୁଛୁ? ଶୁଖୁଛୁ କଣ ଲୋକଣି?
ନା ନା ନା, ମୁଁ ଯାଉଛି।
ଆଜ୍ଞା, ତୁ ଯା, ରାତି 3ଟା ବାଜିଲେ ମୁଁ ଚଉଠି କରିବି ରେ।
ପଳେଇବି ଯେ, ଗୋଟେ କଥା, ତ ଚଉଠିକି ଆସିଲି, ଲୋକ ପଚାରିଲେ କଣ କହିବି? ଗୋଟେ ଫଟୋ ଗୋଟେ
ଫଟୋ ଉଠିବୁ କି? ଏଠିକି ଆସ। ଆଜ୍ଞା ସୁନ୍ଦରୀ, ଏ କହୁଛୁ ଫଟୋ ଉଠିବ, ନେଇକି ପଳେଇବ ସେ, ଆସ।
ଆଉ ତୁ ବି ଠିଆ, ତିନି ଜଣ ଗୋଟେ ନେବା ସେଲ୍ଫି ଆଉ।
ଚଢା।
ଆଉ ଇଏ କଣ ପଛଟାରେ କି ସେଲ୍ଫି?
ଆୟୋ, ଯାହା ମିଳୁଛି ନେଇକି ଯା ରେ, ବିଚାର କରନା। ଆୟୋ ସୁନ୍ଦରୀ, ଯା ବସେ।
ପଛ ବି ଭଲ ଉଠୁଛି ରେ। ଭଲ ଭଲ, ଆନ୍ଧ୍ରା ଟ୍ରକ୍ ପାଇଛୁ, ଚଢିବୁ ଆଉ କଣ? ତୁ ଚଢି ପାରିବୁ ନା?
ଆయ్ୟା ଯୋ, ମୁଁ ଚଢିବି କଣ ଗାଁ ବାଲାକୁ ଡାକିବି କି?
ନା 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 ନା।
ବୁଲିବାକୁ ପକେଇବି କି?
ନା, ନା।
ତୁ ଯା ରେ, ବଡ ବିଚାର କରୁଛୁ, ରାତି 3ଟା ବାଜିଲାଣି, ଚଉଠି କରିବି ରେ। ତୁ ଯା ରେ।
ଆରେ ଅତୁନି, ତୋ ସ୍ତ୍ରୀ କୋଉଠି ଜାଣା ଜାଣା ଲାଗୁଛି।
ଆୟୋ, ତୁ ଯିବୁ ନା ଧୋତି ଖୋଲି ତୋ ମୁହଁରେ ଫୋପାଡ଼ି ଦେବି। ତୁ ପଳା। ଆଜ୍ଞା।